Hello, my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ତତ୍ସଙ୍ଗେ ସଙ୍ଗେ ଏ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଅଭିଭାବକମାନଙ୍କୁ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୋର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆଜି ମୁଁ ତୁମମାନଙ୍କୁ ଏଠି ଦୀପାବଳି ବିଷୟରେ କିଛି ଜିନିଷ ଅବଗତ କରିବାକୁ ଯାଉଛି। ଅର୍ଥାତ୍ ଆମେ ଏ ପରିବେଶକୁ ବଞ୍ଚାଇବା ପାଇଁ ଏଇ ଶୁଭ ଦୀପାବଳିରେ କ'ଣ ସବୁ କରିପାରିବା। ତୁମମାନେ ସମସ୍ତେ ବର୍ତ୍ତମାନ ଗ୍ଲୋବାଲ୍ ୱାର୍ମିଂ ଆଉ ଆଟମୋସ୍ଫିୟରର ଯେଉଁ ଲେଭେଲ୍ କେତେ ଖରାପ ହେଇଯାଉଛି, ବିଶେଷ କରି ମେଟ୍ରୋପଲିଟାନ୍ ସିଟି ବା ଯେଉଁଠି ବଡ଼ ବଡ଼ ସହରମାନଙ୍କରେ ଯେଉଁ ପରିବେଶ ବର୍ତ୍ତମାନ ଯେଉଁ ବିଷ ଜ୍ୱାଳାର ବା ଯେଉଁ ପଲ୍ୟୁଟେଡ଼୍ ଗ୍ୟାସ୍ର ଚ୍ୟାମ୍ବର କ୍ରିଏଟ୍ ହେବାକୁ ଯାଉଛି, ସେଇ ଚ୍ୟାମ୍ବର ମାନେ ଅଣନିଶ୍ୱାସୀ ହେଇଯାଉଛି ମଣିଷ। ଅର୍ଥାତ୍ ସେ ଯେଉଁ ବିଷ ଜ୍ୱାଳା, ବିଷ ବା ପଲ୍ୟୁଟେଡ଼୍ ଗ୍ୟାସ୍ର ଚ୍ୟାମ୍ବର ଭିତରେ ଅଣନିଶ୍ୱାସୀ ହେଇ ପଡ଼ୁଥିବା ମଣିଷ, ଅନେକ ନିରୀହ ଜୀବନ ଏଇ ଏୟାର ପଲ୍ୟୁସନ୍ ଯୋଗୁଁ ନଷ୍ଟ ହୋଇଯାଉଛି। ଆମେ ସମସ୍ତେ ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତରେ ଆମ ପରମ୍ପରା, ଆମ ସଂସ୍କୃତି, ହିନ୍ଦୁ ରୀତିନୀତି ଅନୁସାରେ ଦୀପାବଳିକୁ ଦୀପରେ ସ୍ୱାଗତ କଲେ ଏ ପରିବେଶ ସୁରକ୍ଷିତ ରହିବ ଏବଂ ଆମେ ଦୀପାବଳିକୁ ସ୍ୱାଗତ ବି କରିପାରିବା। ଅର୍ଥାତ୍ ମୁଁ ଏଠି କିଛି ବିଷୟରେ ତୁମକୁ ଅବଗତ କରାଇବି, ଯେଉଁ ସବୁ ଜିନିଷ ହୁଏତ ତୁମମାନଙ୍କ ଭିତରେ ସମସ୍ତେ ଜାଣିନଥିବ। ଛାତ୍ରଛାତ୍ରୀମାନେ, ତୁମେ ନିଶ୍ଚିତ ଏଥିରେ କିଛି ଶିକ୍ଷା କରିବ। ଆମେ ଯେଉଁ ଫାୟାର କ୍ରାକର୍ ସବୁ, ଯେଉଁ ବାଣ ସବୁ ଫୁଟଉଛେ, ସେଥିରେ ବିଭିନ୍ନ ଆଲୋକ ସବୁ ଆମେ ଦେଖୁଛେ, ଶବ୍ଦ ଦେଖୁଛେ। ଶବ୍ଦ ପ୍ରଦୂଷଣ ତ ପ୍ରଥମ କଥା, ଏଠି ଶବ୍ଦ ପ୍ରଦୂଷଣ ହେଉଛି। ଦ୍ୱିତୀୟରେ ଏୟାର ପଲ୍ୟୁସନ୍ ହେଉଛି। ଆଉ କିଛି ଅଦରକାରୀ ଯିଏକି କ'ଣ କ'ଣ ଜିନିଷକୁ ନେଇକି ଆଗେ ଫାୟାର କ୍ରାକର୍ସ ତିଆରି ହେଇଛି, ସେ ବିଷୟରେ ଟିକେ ଆମେ ପ୍ରଥମେ ଆଲୋଚନା କରିବା। ଚାଲ, ଆମେ ଫାୟାର କ୍ରାକର୍ସ ସାଧାରଣତଃ ବାରୁଦ ବା ଗନ୍ ପାଉଡ଼ରରୁ ତିଆରି ହେଇଥାଏ। ସେଥିରେ କିଛି ମେଟାଲ, କିଛି ନନ୍ ମେଟାଲ, ଇଏ ହେଉଛି ତା'ର ଇନଗ୍ରେଡ଼ିଏଣ୍ଟ। ସେଇଥିରୁ ବାରୁଦ ହିଁ ତିଆରି ହେଉଛି, ଗନ୍ ପାଉଡ଼ର, ଆଉ ସେଇଥିରୁ ଫାୟାର କ୍ରାକର୍ସ ତିଆରି ହେଉଛି। ବିଶେଷ କରି ଯେଉଁ ନନ୍ ମେଟାଲ ସବୁ ୟୁଜ୍ ହେଉଛି, ସେସବୁ ସଲଫର ଆଣ୍ଡ ଫସ୍ଫରସ୍। ସଲଫର ରହିଛି ବାରୁଦ ତିଆରି ପାଇଁ, ଏ ସବୁଠୁ ମୁଖ୍ୟ କେମିକାଲ। ସିମିଲାରଲି କିଛି ମେଟାଲ ମଧ୍ୟ ୟୁଜ୍ କରାଯାଇଛି ଗନ୍ ପାଉଡ଼ର ପାଇଁ, ଯେମିତିକି metals aluminium, potassium and strontium, ଇଏ ସବୁ ମେଟାଲ। ଆମେ ଜାଣିଛେ, ୟା ପୂର୍ବରୁ ମୁଁ ତୁମକୁ ସାଇନ୍ସରେ ପଢ଼େଇଛି ଯେ non metal just sulphur, carbon and nitrogen, ଇଏ ହାର୍ମଫୁଲ୍ ଗ୍ୟାସ୍ ଆମ ଆଟମୋସ୍ଫିୟରକୁ ଛାଡ଼ିଥାଏ। ସଲଫରର ବର୍ଣ୍ଣିଂରୁ sulphur oxide, sulphur dioxide, nitrogen oxide, carbon oxide, ଇଏ ତିନିଟି non metal, sulphur, nitrogen and carbon, are very very harmful for our atmosphere. କାହିଁକି ନା ୟାର ଅକ୍ସାଇଡ଼ ଗୁଡ଼ା sulphur oxide, nitrogen oxide and carbon oxide ଯେତେବେଳେ ରେନ୍ ୱାଟର ସହିତ ମିଶୁଛି, ସେତେବେଳେ ଆର୍ଥକୁ ଆସିଲା ବେଳକୁ ଏସିଡ଼୍ ଫର୍ମେସନ୍ କରୁଛି, ଏସିଡ଼୍ ହେଇକି ଆସୁଛି। ସେ ନନ୍ ମେଟାଲ ଅକ୍ସାଇଡ଼ ଗୁଡ଼ା ୱାଟର ଡିଜଲ୍ଭ ହେଉଛି, ଡିଜଲ୍ଭ ହେଇକି ଏସିଡ଼୍ ଫର୍ମେସନ୍ କରୁଛି, carbonic acid, sulphurous acid, nitric acid, ଏଇଭଳିଆ ହାର୍ମଫୁଲ୍ ଏସିଡ଼୍, ଯିଏକି ଏସିଡ଼୍ ରେନ୍। ଆଉ ଏସିଡ଼୍ ରେନ୍ କଜେସ୍, ତୁମ ସାଇନ୍ସରେ ପଢ଼ାଯାଉଛି ଏସିଡ଼୍ ରେନ୍ କେତେ ହାର୍ମଫୁଲ୍ ଇଫେକ୍ଟ ତା'ର ରହିଛି, କେତେ ପରିବେଶ ଉପରେ ତା'ର, ମାନେ ଆକ୍ୱାଟିକ୍ ପରିବେଶ ଯେଉଁଟା, ମାନେ ଯେଉଁ ଆନିମଲ୍ ସବୁ ଆକ୍ୱାଟିକ୍ ଆନିମଲ୍ ଯାହାକୁ ତୁମେ କହୁଛ, ୱାଟର ମିଡ଼ିୟମରେ ହିଁ ରହୁଛନ୍ତି, ୱାଟର ବଡ଼ିରେ ରହୁଛନ୍ତି, ସିରେ, ରିଭରରେ ଆଣ୍ଡ ପଣ୍ଡ, ଓସନ୍, ଏଟସେଟ୍ରା। ଯଦି ରିଭର ୱାଟର ଏସିଡ଼ିକ୍ ହେଇଯିବ, ତାହେଲେ ଇମାଜିନ୍ your self, ସେଠି ଆକ୍ୱାଟିକ୍ ଏନଭାରମେଣ୍ଟ ହିଁ କମ୍ପ୍ଲିଟଲି ସ୍ପଏଲ୍ ହେଇଯିବ। ଆକ୍ୱାଟିକ୍ ଆନିମଲ୍ ସେମାନେ କେମିତି ସର୍ଭାଇଭ୍ କରିବେ? How will they survive? Similarly ଏବେ ଏନଭାରମେଣ୍ଟ ଏତେ ତଳକୁ ତଳକୁ ଦିନକୁ ଦିନକୁ ଯାଉଛି, ଲେବୁଲ୍ ଏତେ କମି କମି ଯାଉଛି, ଆକ୍ୱାଟିକ୍ ଏନଭାରମେଣ୍ଟ କମ୍ପ୍ଲିଟଲି ଏବେ ଆକ୍ୱାଟିକ୍ ଆନିମଲ୍ମାନଙ୍କ ପାଇଁ ସର୍ଭାଇଭ୍ କରିବାର ଅବସ୍ଥାରେ ହିଁ ନାହିଁ। ସିମିଲାରଲି ଏୟାର ପଲ୍ୟୁସନ୍ କଥା ଯଦି ଚିନ୍ତା କରିବା, ତାହେଲେ ଏଇ carbon dioxide, carbon monoxide, sulphur oxide, nitrous oxide and ozone layer ମଧ୍ୟ ଦିନକୁ ଦିନ ଓଜନ, ଯିଏକି ଓଜନ ଲେୟାର ହିଁ ପ୍ରୋଟେକ୍ସନ୍ ଦିଏ, ଓଜନ ଲେୟାର ହିଁ ପ୍ରୋଟେକ୍ସନ୍ ଦିଏ ୟୁଭି ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍କୁ। ସନ୍ର ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ ଆସିପାରିବ ନାହିଁ ଆର୍ଥକୁ। କେବଳ ଭିଜିବୁଲ୍ ଲାଇଟ୍, ଯେଉଁଟା ସନ୍ର ଭିଜିବୁଲ୍ ରେ ଆମକୁ ଦୃଶ୍ୟମାନ ରଶ୍ମି ଯାହାକୁ ଆମେ କହୁଛେ, ସେଇଟା ପଡ଼ିବ ଏବଂ ଆମକୁ ସନ୍ର କ୍ଷତିକାରୀ ଅତି ବାଇଗଣୀ ରଶ୍ମି, ଯାହାକୁ ଅଲ୍ଟ୍ରାଭାୟୋଲେଟ୍ ରେ ନ ଆସିବା ପାଇଁ ଓଜୋନ ଲେୟାର ଅଛି। କିନ୍ତୁ ଯେଉଁ ଗ୍ୟାସ୍, ହାର୍ମଫୁଲ୍ ଗ୍ୟାସ୍ ସବୁ, ଯେଉଁ ଯେଉଁ ହାର୍ମଫୁଲ୍ ଗ୍ୟାସ୍ ତୁମେ ଏଇ ଯେଉଁ carbon monoxide, carbon dioxide, sulphur oxide, nitrous oxide, methane, ଏଇଭଳିଆ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଗ୍ୟାସ୍ ଯେଉଁଗୁଡ଼ା ସବୁ ଅଛି, ଆମେ ତାକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ସବୁ କହୁଛେ। ଗ୍ରୀନ୍ ହାଉସ୍ ଇଫେକ୍ଟ ମଧ୍ୟ ତୁମର ସାଇନ୍ସରେ ପଢ଼ାଯାଉଛି। ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ ଆମ ଓଜୋନ ଲେୟାରକୁ କମଜୋର କରି କରି ଚାଲିଛି। ଓଜୋନ ଲେୟାରରେ ହୋଲ୍ ହେଇଗଲାଣି। ତାହେଲେ ଏମିତି ସମୟ ଆସିବ, ଓଜୋନ ଲେୟାର ଆହୁରି ଥିନ୍ ହେଇଯିବ ଆଉ ୟୁଭି ରେଡ଼ିଏସନ୍ ଏଣ୍ଟର କରିବ ଆମ ଆର୍ଥ ଆଟମୋସ୍ଫିୟରକୁ। ଇମାଜିନ୍ your self, ଚିନ୍ତା ଟିକେ କର, କ'ଣ କେତେ ବଡ଼ କ୍ଷତି ଏ ପରିବେଶରେ ଗୋଟେ ହେବ। ତାହେଲେ ଏମିତି ପରିବେଶ, ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚିଛେ। ଆମର ପ୍ରଥମ କର୍ତ୍ତବ୍ୟ ହେବ ଆମେ ଏ ଏନଭାରମେଣ୍ଟକୁ ରକ୍ଷା କରିବା। ଆମେ ପରିବେଶ ବଞ୍ଚିଲେ ଏଠି ଆନିମଲ୍ ବଞ୍ଚି ରହିବ, ଆମେ ବଞ୍ଚି ରହିବା। ଆମେ ପରିବେଶକୁ ନଷ୍ଟ କରିଦେଲେ ଟୋଟାଲ ମାନେ କ'ଣ ଲାଇଫ୍ ଆଉ ଏକ୍ଜିଷ୍ଟ କରିବନି। ତାହେଲେ ଇମାଜିନ୍ your self, ଯଦି ଲାଇଫ୍ ମାନେ ଏଠି ତୁମେ ଛୋଟିଆ ଛୋଟିଆ ଅଣୁଜୀବ ଠାରୁ ଆରମ୍ଭ କରି କେତେ ବଡ଼ ବଡ଼ ହାତୀ, ବିଶାଳ କାୟ ଜୀବ, ମଣିଷ, ଗଛଲତା ଏସବୁକୁ ବୁଝେଇ ପାରିବ। ତାହେଲେ ଅର୍ଗାନିଜିମ୍ ସର୍ଭାଇଭ୍ କରିବା ପାଇଁ ଏ ଏନଭାରମେଣ୍ଟ ଦିନକୁ ଦିନ ଅସ୍ୱାସ୍ଥ୍ୟକର ହେଇଯାଉଛି। Air pollution, soil pollution, water pollution. Water ପଲ୍ୟୁସନ୍ର major ଜିନିଷ ମୁଁ କହିଲି ବର୍ତ୍ତମାନ ଯେଉଁ ଏସିଡ଼ିକ୍ ରେନ୍ ଆଉ ଯେଉଁ factory wastage, acidic and basic wastage ସବୁ, ଫ୍ୟାକ୍ଟ୍ରି ୱେଷ୍ଟେଜ୍ ସବୁ ଛାଡ଼ି ଦିଆଯାଉଛି ୱାଟର ବଡ଼ି। ତାହେଲେ ଏଭଳି ପରିବେଶରେ ଆମେ ବର୍ତ୍ତମାନ ବଞ୍ଚିଛେ, ବିଷ ପିଇ ପିଇ ବଞ୍ଚୁଛେ, ବିଷ ଜ୍ୱାଳା ଭିତରେ ଆମେ ଘାଣ୍ଟି ହେଉଛେ। କେତେ ନିରୀହ ଜୀବନ ପ୍ରତି ବର୍ଷ ଏଇ ପରିବେଶ ପ୍ରଦୂଷଣ ଯୋଗୁଁ ହିଁ, ଏଇ ଏୟାର ପଲ୍ୟୁସନ୍ କୁହ, ୱାଟର ପଲ୍ୟୁସନ୍ କୁହ, ସଏଲ୍ ପଲ୍ୟୁସନ୍ କୁହ, ପଲ୍ୟୁସନ୍ରୁ ହିଁ କେତେ କେତେ ନିରୀହ ଜୀବନ ବଳି ପଡ଼ିଯାଉଛି। ସମୟ ଆସିବ, ଏ ଏଣ୍ଟାୟାର ୱାର୍ଲଡ଼ ଆଉ ଏ ଇକୋସିଷ୍ଟମ୍, ଏ ଟୋଟାଲ୍ ଏନଭାରମେଣ୍ଟ ଆଉ ଆନିମଲ୍ ସର୍ଭାଇଭ୍ କରିବା ପାଇଁ, ପ୍ଲାଣ୍ଟ ସର୍ଭାଇଭ୍, ଲାଇଫ୍ ସର୍ଭାଇଭ୍ କରିବା ପାଇଁ ଆଉ ଏକ୍ଜିଷ୍ଟ କରିବ ନାହିଁ, ଅର୍ଥାତ୍ ଲାଇଫ୍କୁ ସପୋର୍ଟ କରିବ ନାହିଁ। ତାହେଲେ ଏତେ ବିଷ ଭିତରେ ବଞ୍ଚି ରହିଛେ ଆମେ, ବିଷ ପିଇ ପିଇ ବଞ୍ଚୁଛେ, ପୁଣି ବିଷ ସୃଷ୍ଟି କରିବା। କେବଳ ଏ ଫାୟାର କ୍ରାକର୍ ହିଁ ଏତେ ପରିମାଣରେ ଗୋଟିଏ ଗୋଟିଏ ଦିନରେ, ତୁମେ ଆର ବର୍ଷ ପେପରରେ ପଢ଼ିଥିବ ଯେ ଆକ୍ଚୁଆଲି ଆମର ଗୋଟେ ଲେବୁଲ୍ ରହିଛି ଏୟାରର ମେଜରମେଣ୍ଟ କରିବା ପାଇଁ। ଏୟାରର ଯେଉଁ PPM ତ ରହିଛି, ପାର୍ଟ ପର ମିଲିୟନ୍, ସେ ଗୋଟେ ୟୁନିଟ୍ ଏୟାରର କ୍ୱାଲିଟି ମେଜର କରିବା ପାଇଁ। ଆଉ ଗୋଟେ AQI। AQI, do you know what do you mean by AQI? AQI ହେଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏଇ ଏୟାର କ୍ୱାଲିଟି ଇଣ୍ଡେକ୍ସ ମେଜର କରିବ ଯେ ଗୋଟେ ଏନଭାରମେଣ୍ଟର, ସରାଉଣ୍ଡିଂର, ସେଇ ପର୍ଟିକୁଲାର ଏରିଆର ଏୟାରର କ୍ୱାଲିଟି କ'ଣ, ସେଇ ଏୟାର କ୍ୱାଲିଟି ଏଠି ଲାଇଫ୍ ସର୍ଭାଇଭ୍ ପାଇଁ ସପୋର୍ଟ ଦେବ କି ଦେବନି। Air quality index ତୁମେ ଜାଣିବା ଦରକାର। 0ରୁ 50 ଏଇଟା ହେଉଛି good air quality. AQ level 0ରୁ 50 good air quality. Similarly 51ରୁ 100 ଏଇଟା suitable air quality, suitable. 101ରୁ 200 is moderate. Moderate ତାମାନେ ଏଇଟା ମିଡ଼ିୟମ୍। କିଛି ତ ପଲ୍ୟୁଟାଣ୍ଟ ଲେବୁଲ୍ ବଢ଼ିଛି, କିଛି ପରିମାଣରେ ତ ଆମର କ୍ଷତି କରିବ, but moderate level. But 201ରୁ 300 AQ level is poor AQ level. ମାନେ ଏଇଭଳି ଜାଗାରେ ସର୍ଭାଇଭ୍ କରିବା ଟିକେ ହାର୍ଡ଼ସିପ୍ ଉଠାଇବାକୁ ପଡ଼ୁଛି, କଠିନ ହେବାକୁ ପଡ଼ୁଛି। ବହୁ ପରିମାଣରେ ଆସ୍ମା ଆଉ ଏଇ ଯେଉଁ ଆମର ଯେଉଁଟା ରେସ୍ପିରେଟୋରୀ ସିଷ୍ଟମ୍ ଉପରେ ଏଫେକ୍ଟ ପକାଉଥିବା, ଯେଉଁ ସବୁ ହାର୍ଟ ଉପରେ ଏଫେକ୍ଟ ପକାଉଥିବା ଯେଉଁ ସବୁ ଡିଜିଜ୍, ସେଭଳି ଅନେକ ଡିଜିଜ୍, ଯେମିତି ଆମର ହାଇପର ଟେନସନ୍ ବି ସେଥିରେ ବି ଯାଉଛି, ହାର୍ଟ ଡିଜିଜ୍ ଯାଉଛି, ଏଇସବୁ ଡିଜିଜ୍ କ୍ରିଏଟ୍ କରୁଛି ଏଇ ଯେଉଁ ଲେବୁଲ୍ 200, 300। ଆର ବର୍ଷ ତୁମେ ପେପରରେ ପଢ଼ିଥିବ, ଦୀପାବଳି ପରଦିନ ଆମ କଟକ, ଭୁବନେଶ୍ୱର ଦିଲ୍ଲୀ ଭଳିଆ ପରିବେଶ, ମାନେ ତାର AQ level 200 ପାର ହେଇଗଲା, 300 ପାର ହେଇଗଲା ରାତି ବେଳକୁ। ତା ପରଦିନ ସକାଳ ବେଳକୁ ମଧ୍ୟ ସେଇ ଲେବୁଲ୍ ବରକରାର ଥିଲା, ସେଇଭଳି ରହିଲା, ମାନେ 300 ସେ ଜ୍ୟାଦା AQ level. ତାହେଲେ ଇମାଜିନ୍ your self, Delhi ଭଳିଆ ପରିବେଶ, ସେମାନେ ତ ଚ୍ୟାମ୍ବର ଗ୍ୟାସ୍ର ବିଷ, ମାନେ ପଏଜନସ୍ ଗ୍ୟାସ୍ ଚ୍ୟାମ୍ବର ଭିତରେ ସେମାନେ ରହୁଛନ୍ତି। ଆମେ ମଧ୍ୟ ତାଙ୍କଠୁ କମ୍ ନୁହନ୍ତି। ଯଦିଓ ନର୍ମାଲ ଲେଭେଲ୍ ଆମର କଟକ, ଭୁବନେଶ୍ୱର ଯେଉଁ ଭଳିଆ ଆମେ ତ କହୁଛନ୍ତି ସେଟା ପପୁଲେଟେଡ଼ ସିଟି ଗୁଡ଼ା, ସେସବୁ ସିଟି ମଡ଼ରେଟ୍ ରେଞ୍ଜରେ ରହୁଛି, ଅର୍ଥାତ୍ ପାଖାପାଖି ବିଲୋ 100 ଆମର AQ level ଓଡ଼ିଶାରେ ବିଲୋ, ମାନେ ଓଡ଼ିଶାର ପପୁଲେଟେଡ଼ ଯାହାକୁ କହୁଛ କଟକ, ଭୁବନେଶ୍ୱର, ସେମାନେ ସେ ଜାଗାରେ AQ level. କିନ୍ତୁ ଆମର ଝାରସୁଗୁଡ଼ା ହେଲା, ରାଉରକେଲା ହେଲା, ଆଉ ଏସବୁ ଯେଉଁ ବେଶୀ କରି ଯେଉଁ ମାଇନ୍ସ ଆଉ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି, ସେଠି AQ level 100 ରହୁନି, 100ରୁ 150 ହେଇଯାଉଛି। ତାହେଲେ କଟକ ଭୁବନେଶ୍ୱର କିନ୍ତୁ ନର୍ମାଲ ରେଞ୍ଜ ଲେସ୍ ଦେନ୍ 100 ରହୁଛି। କିନ୍ତୁ ଦୀପାବଳିର ଏଇ ଫାୟାର ୱାର୍କ ଗୋଟିଏ ଦିନରେ ଏକ୍ୟୁ ଲେଭେଲକୁ ବଢ଼େଇକି 200 ପାର କରେଇ ଦେଉଛି। ତାହେଲେ ଇମାଜିନ୍ your self, ଆମେ କ'ଣ କରିପାରିବା ଉଚିତ? ଆମେ ଗ୍ରୀନ୍ କ୍ରାକର୍ସ ୟୁଜ୍ କରିପାରିବା ଇନଷ୍ଟେଡ଼ ଅଫ୍ ଫାୟାର କ୍ରାକର୍ସ। ଯେଉଁ ମଡ଼ର୍ଣ୍ଣ କ୍ରାକର୍ସ, ଯେଉଁଥିରେ କି ତୁମର ମେଟାଲ, ନନ୍ ମେଟାଲ ବହୁ ପରିମାଣରେ ଭରି ରହିଛି। ଆମେ ବିଶେଷ କରି ଲାଇଟ୍ ପାଇବା ପାଇଁ ଆଲୁମିନିୟମ ଭଳିଆ ଯେଉଁ ମେଟାଲ, ସେ କି ରିଲିଜ୍ କରୁଛି ଲାଇଟ୍, ବିଭିନ୍ନ ପ୍ରକାର ଯେଉଁ ଚିକମିକି ଚିକମିକି ଲାଇଟ୍ ସବୁ ଅଛି, ସେସବୁ ଲାଇଟ୍ ଫାୟାର କ୍ରାକର୍ସ ଆମେ ଏନ୍ଜୟ କରୁଛନ୍ତି। ଗ୍ରୀନ୍ କ୍ରାକର୍ସ ଆମେ ଯଦି ୟୁଜ୍ କରିବା, ତାହେଲେ ଇଏ ପଲ୍ୟୁସନ୍ର ରେଞ୍ଜକୁ କମ୍ କରିବ। ଆଉ ଟ୍ରାଡ଼ିସନାଲ୍ ୱେରେ ଇଏ ଗ୍ରୀନ୍ କ୍ରାକର୍ସ ସବୁ ୟୁଜ୍ କରାଯାଇଛି, ତିଆରି କରାଯାଇଛି। ମଡ଼ର୍ଣ୍ଣ କ୍ରାକର୍ସ ଯେଉଁ ଆମେ ସବୁ ୟୁଜ୍ କରୁଛନ୍ତି, ସେଥିରେ ପଟାସିୟମ୍ ରହୁଛି, ଆଲୁମିନିୟମ୍ ରହୁଛି, କଲର୍ ଲାଇଟ୍ ସବୁ ଦେବା ପାଇଁ କଲରଫୁଲ୍ ଯେଉଁ ତୁମେ ସବୁ ବାଣ ସବୁ ଫୁଟାଉଛ, ସେଥିରେ ଭେରାଇଟି କଲର୍ ସବୁ ଡିଷ୍ଟିଙ୍କ୍ଟ ହେଉଛି। ସେଇ ସବୁ କଲର୍ ଏ ପଟାସିୟମ୍, ଆଲୁମିନିୟମ୍ ଭଳିଆ ହେଭି ମେଟାଲ୍ ସବୁ କଲର୍ କ୍ରିଏଟ୍ କରୁଛି। ବଟ୍ ସେ ବର୍ନ ହେଲା ପରେ ଯେଉଁ ଆଟମସ୍ଫିୟରିକ୍ ଇଫେକ୍ଟ ରହୁଛି, ଯେଉଁ carbon dioxide, sulphur oxide gas release ହେଉଛି ଆଟମସ୍ଫିୟରକୁ, ସେ କେତେ ଯେ ହାର୍ମଫୁଲ୍, ଏ କଥା ତୁମେ କେବେ କଳ୍ପନା କରି ପାରିବନି। ତେଣୁ why we should not use the green crackers? ତାହେଲେ ଆମେ କାହିଁକି ଗ୍ରୀନ୍ କ୍ରାକର୍ସ ୟୁଜ୍ କରିପାରିବାନି? କରିବା ଗ୍ରୀନ୍ କ୍ରାକର୍ସ। ଏବେ ସେ ଗ୍ରୀନ୍ କ୍ରାକର୍ସ କିଛି ପରିମାଣରେ ବଜାରକୁ ଆସୁଛି, ଯଦିଓ ପୁରା ରିପ୍ଲେସ୍ ହେଇପାରି ନାହିଁ ଯେ ମଡ଼ର୍ଣ୍ଣ କ୍ରାକର୍ସ ବଦଳରେ ଆମେ ସବୁ ପରିମାଣରେ ଏଇ ଗ୍ରୀନ୍ କ୍ରାକର୍ସ ସଠିକ୍ ପରିମାଣରେ ଆସିପାରୁନି। ତଥାପି ଆମେ ଯଦି ଏଇ ଫାୟାର କ୍ରାକର୍ସ ନ ଫୁଟେଇଲେ ବା ବାଣ ନ ଫୁଟେଇଲେ କ'ଣ ଦୀପାବଳି ପାଳନ ହେଇପାରିବନି? ହେଇପାରିବ, ନିଶ୍ଚିତ ହେଇପାରିବ। ଆମେମାନେ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ନା, ଆମ ପରିବେଶକୁ ଆମେ ରକ୍ଷା କରିବା, ଆମ ଗ୍ଲୋବାଲ୍ ୱାର୍ମିଂରୁ ଆମ ଗ୍ଲୋବକୁ, ଆମ ଏଣ୍ଟାୟାର ଆର୍ଥକୁ ବଞ୍ଚେଇବା, ଆମ ପରିବେଶ ଆମ ହାତରେ। ଆମେ ଯଦି ଚାହିଁବା, ତାହେଲେ ଆମେ ଆଭଏଡ଼ କରିପାରିବା, ଜରୁର ଆଭଏଡ଼ କରିପାରିବା। ଆମେ ଦୀପ ଜାଳି ଆମର ପରମ୍ପରା ସଂସ୍କୃତି, ଭାରତର ଯେଉଁ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଦୀପାବଳି ତ ଦୀପର ଉତ୍ସବ। ଦୀପ ଜାଳିକି ଆଜିକାଲି କେହି କେହି ଆମେ ଇଲେକ୍ଟ୍ରିକାଲ ଲ୍ୟାମ୍ପ ସବୁ ୟୁଜ୍ କଲେଣି। ଯଦିଓ ସେ ଇଲେକ୍ଟ୍ରିକାଲ ଲ୍ୟାମ୍ପସ୍ ଆଉ କେବେ ଲିଚୁ ଲାଇଟ୍ରେ ଆମ ଘର ଫର ସଜାଉଛନ୍ତି, ଇଏ କିନ୍ତୁ ଏନଭାରମେଣ୍ଟ ପାଇଁ ଏତେଟା ତ କ୍ଷତି କରୁନି। ଠିକ୍ ଅଛି, ଆମେ ସେଟା ୟୁଜ୍ କରିପାରିବା, but we should burn green crackers. Green crackers ଜାଳିବା, ଦୀପରେ ଦୀପାବଳିକୁ ସ୍ୱାଗତ କରିବା। ଆଉ ଏ ଯେଉଁ ମଡ଼ର୍ଣ୍ଣ କ୍ରାକର୍ସ ଯାହା ସବୁ ରହିଛି, ଯେଉଁ ବାଣ ଫୁଟେଇଲେ ପରିବେଶ ଏତେ ପରିମାଣରେ ପ୍ରଦୂଷଣ ହେଉଛି ବୋଲି ଆମେ ଜାଣୁଛନ୍ତି, ତାହେଲେ ସେଇଭଳି ବାଣ ଫୁଟାରୁ ନିଜକୁ ଦୂରେଇ ରଖିବା। ଏବଂ ତୁମେମାନେ ଚିନ୍ତା କରିଥିବ, ଏଇ ଯେଉଁ ବାଣ ଫୁଟାରେ ପ୍ରତିବର୍ଷ କେତେ କେତେ ନିରୀହ ଜୀବନ ବଳି ପଡ଼ୁଛି, କେତେ ପିଲା ଇଞ୍ଜୁର୍ଡ଼ ହେଉଛନ୍ତି, କେତେ କେତେ ଜାଗାରେ ନିଆଁ ଲାଗି ଘରଦ୍ୱାର ପୋଡ଼ୁଛି। ଏସବୁ ଜାଣି ମଧ୍ୟ ଆମେ ଅନ୍ଧ ଭାବରେ ସବୁ ଜିନିଷ ବୁଝି ମଧ୍ୟ ଆମେ ସେ ଫାୟାର କ୍ରାକର୍ସଠାରୁ ନିଜକୁ ଦୂରେଇ ରଖିପାରୁନାହିଁ। ବିଶେଷ କରି ପିଲାମାନେ, ତମ ବୟସର ପିଲାମାନେ ହିଁ ବେଶୀ ବାଣ ଫୁଟାଉଛ, କାରଣ ଜଣେ ବୟସ୍କ ଲୋକ ବାଣ ଫୁଟାଇବା ପାଇଁ କେବେ ବି ଏତେ ଆଗଭର ହେବନି, ଗୋଟିଏ ପିଲା ଯେମିତି ଆଗଭର ହୁଏ। ତେଣୁ ପିଲାମାନେ ଯଦି ନିଜକୁ ସଂଯତ ସତର୍କ କରିବ, ତୁମେ ଯଦି ପରିବେଶ କଥା, ନିଜ କଥା, ଏ ଏଣ୍ଟାୟାର ୱାର୍ଲଡ଼ କଥା ଟିକେ ବି ମନରେ ଚିନ୍ତା କରିବ, ତାହେଲେ ତୁମେ ବି ନିଷ୍ପତ୍ତି ନେବ ନା, ମୁଁ ଦୀପ ଜାଳି ଦୀପାବଳିକୁ ସ୍ୱାଗତ କରିବି, ବାଣ ଫୁଟେଇବି ନୁହଁ, ପରିବେଶକୁ ନଷ୍ଟ କରିକି ନିଜକୁ ଏନ୍ଜୟ କରିବି ନାହିଁ, ପରିବେଶକୁ ସୁରକ୍ଷା ଦେଇକି ଏନ୍ଜୟ କରିବି। ତାହେଲେ ଆମ ପରିବେଶ ସୁନିଶ୍ଚିତ ସୁରକ୍ଷିତ ରହିବ। ପରିବେଶକୁ ସୁରକ୍ଷା ରଖିବା ତୁମ ହାତର କଥା। ତୁମେ ଚିନ୍ତା କଲେ, ତୁମେ ନିଜେ ସଂଯତ ହେଲେ, ସତର୍କ ହେଲେ ଆମେ ଅନ୍ୟକୁ ସଂଯତ ସତର୍କ କରିପାରିବା। ତେଣୁ ଆୱାରନେସ୍ ଆମ ଭିତରେ କ୍ରିଏଟ୍ ହେବା ଦରକାର। ଆମେମାନେ ନିଜକୁ ସୁନିଶ୍ଚିତ କରିବା ଦରକାର, ନିଜକୁ ଗୋଟେ ପ୍ରକାର ଓଥ୍ ଶପଥ ନେବା ଦରକାର ନା, ଆମେ ପରିବେଶ ବଞ୍ଚେଇବା, ତାପରେ ବି ଦୀପାବଳିକୁ ସ୍ୱାଗତ କରିବା। ଦୀପାବଳିକୁ ଦୀପରେ ସ୍ୱାଗତ କରିବା, ଯଦି ଆବଶ୍ୟକ ପଡ଼େ ତାହେଲେ ଗ୍ରୀନ୍ କ୍ରାକର୍ସ କିଛି ଜାଳିବା। କିନ୍ତୁ ଆମେ ଯେଉଁ କ୍ରାକର୍ସ, ଯେଉଁ ବାଣ ଫୁଟେଇ ପରିବେଶର ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଏଭଳି ଏକ ପରିବେଶ ପ୍ରଦୂଷଣକାରୀ ପଦାର୍ଥ ଠାରୁ ଦୂରେଇ ରହିବା, ତାହେଲେ ପରିବେଶ ସୁରକ୍ଷିତ ରହିବ, ଦୀପାବଳି ବି ପାଳନ ହେବ, ଆଉ ତୁମେମାନେ ଖୁସିରେ, ଆନନ୍ଦରେ, ହର୍ଷ ଉଲ୍ଲାସରେ ଦୀପାବଳିକୁ ଏନ୍ଜୟ କର। ଆଉ ମୁଁ ବିଶେଷ କିଛି ତୁମର ସମୟ ନଷ୍ଟ କରୁନି, ବେଶୀ କିଛି କହୁନି। ପୁଣି ଥରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅନେକ ଶୁଭକାମନା। ସମସ୍ତେ ଏଇଠି ପୁଣି ଥରେ ଶପଥ ନିଅ, ଦୀପାବଳି ପାଳନ କରିବା, ଦୀପାବଳି ପାଳନ କରିବା, ପରିବେଶକୁ ସୁରକ୍ଷା ଦେବା, ଦୀପ ଜାଳି ଦୀପାବଳିକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଏତିକି।